ବୈଜ୍ଞାନିକ ତଥ୍ୟ ଅନୁସାରେ ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,90,000 କିଲୋମିଟର ଦୂରରେ ଅଛି। ଚନ୍ଦ୍ର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ମାତ୍ର ଗୋଟିଏ କୌତୂହଳର ବିଷୟ ହେଉଛି ଯେ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, କିନ୍ତୁ ଏହା ସୂର୍ଯ୍ୟର ଆଲୋକରେ ପ୍ରତିବିମ୍ବିତ ହୋଇ ଆଲୋକ ପ୍ରଦାନ କରିଥାଏ। ସୂର୍ଯ୍ୟର ଆଲୋକର ବିନା ଚନ୍ଦ୍ର ସମ୍ପୂର୍ଣ୍ଣ ଅନ୍ଧକାରମୟ। କିନ୍ତୁ ଆଉ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିଛନ୍ତି? ଯଦିଓ ଚନ୍ଦ୍ର ସୂର୍ଯ୍ୟଠାରୁ ଆଲୋକ ପାଇଥାଏ, ତଥାପି ଆପଣ କେବେ ମଧ୍ୟ ସୂର୍ଯ୍ୟ ଓ ଚନ୍ଦ୍ରକୁ ଏକତ୍ର ଦେଖିପାରିବେ ନାହିଁ। ଯେତେବେଳେ ସୂର୍ଯ୍ୟ ଆକାଶରେ ଦେଖାଯିବ, ଚନ୍ଦ୍ର ଦୃଶ୍ୟମାନ ନଥିବ। ସେହିପରି ଚନ୍ଦ୍ର ଆକାଶରେ ଥିଲାବେଳେ ସୂର୍ଯ୍ୟକୁ ଆପଣ ଦେଖିପାରିବେ ନାହିଁ। ସୂର୍ଯ୍ୟ ନିଜର ଆଲୋକ ଦେଇ ସୁଦ୍ଧା ଲୁକ୍କାୟିତ ଅବସ୍ଥାରେ ଥାଏ। ଠିକ୍ ସେହିପରି ଆମ ମଣିଷ ଜୀବନ। ଆମେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଲେ ମଧ୍ୟ ଆମ ସ୍ୱେଚ୍ଛାଚାରିତା ଯୋଗୁଁ ପାପମୟ ଜୀବନ କାଟି ଅନ୍ଧକାରରେ ଜୀବନଯାପନ କରୁଅଛୁ। ଏହିପରି ଅନ୍ଧକାରମୟ ଜୀବନ କାଟିବା ସମୟରେ ଆମେ ନିଜ ଚେଷ୍ଟାରେ ଆଲୋକ ପ୍ରଦାନ କରିବା ବା ଉତ୍ତମ ଜୀବନଯାପନ କରିବା ଅସମ୍ଭବ, କାରଣ ଆମର ନିଜର ଆଲୋକ ନାହିଁ। ଏଣୁ ଆମେ ନିଜ ଚେଷ୍ଟାରେ ଆଲୋକ ପ୍ରଦାନ କରିପାରିବା ନାହିଁ। ତେବେ ପ୍ରଶ୍ନ ଆସେ, ଏହି ଆଲୋକ କ'ଣ? ଆଲୋକର କାର୍ଯ୍ୟ ହେଲା ଅନ୍ୟକୁ ପଥ ଦେଖାଇବା, ଅନ୍ଧକାରର ବିଷୟ ସବୁ ଆଲୋକରେ ପ୍ରକାଶ କରିବା। ଏହି ସମସ୍ତ ଉତ୍ତମ କାର୍ଯ୍ୟ ଆମ ଚେଷ୍ଟାରେ କରିବା ଅସମ୍ଭବ। ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ଆଲୋକ ଆମ ଉପରେ ପ୍ରକାଶିତ ନ ହୋଇଛି, ଆମେ ଆଲୋକିତ ହୋଇପାରିବା ନାହିଁ। ଯେଉଁ ମୁହୂର୍ତ୍ତରେ ଆମେ ଖ୍ରୀଷ୍ଟଙ୍କ ଅଲୌକିକ ବାକ୍ୟର ସଂସ୍ପର୍ଶରେ ଆସି ତାହାକୁ ନିଜ ଜୀବନରେ କାର୍ଯ୍ୟକାରୀ କରୁ ଓ ଯୀଶୁଖ୍ରୀଷ୍ଟଙ୍କୁ ଆମ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦେଉ, ସେ ଆମ ଜୀବନରେ କାର୍ଯ୍ୟ କରିବେ। ଯେତେବେଳେ ପ୍ରଭୁ ଯୀଶୁ ଆମ ଜୀବନରେ କାର୍ଯ୍ୟ କରନ୍ତି, ଆମେ ଉତ୍ତମ କାର୍ଯ୍ୟ କରିପାରିବା ଓ ଆମ ଜୀବନ ମଧ୍ୟ ଦେଇ ଆଲୋକ ପ୍ରକାଶ କରିପାରିବା। ଅନ୍ୟମାନଙ୍କୁ ମଧ୍ୟ ଆଲୋକର ପଥରେ କଢ଼େଇ ନେଇପାରିବା। ସେଇ ସତ୍ୟମୟ ଜ୍ୟୋତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଯିଏ ଅନୁଗମନ କରେ, ସେ କେବେ ହେଲେ ଅନ୍ଧକାରରେ ଚାଲିବ ନାହିଁ। ହଁ ପ୍ରିୟ ବନ୍ଧୁ, ଆପଣ କ'ଣ ଆଜି ସେଇ ସତ୍ୟମୟ ଜ୍ୟୋତିଙ୍କ ଦ୍ୱାରା ନିଜ ଜୀବନରେ ଥିବା ସମସ୍ତ ଅନ୍ଧକାରମୟ କାର୍ଯ୍ୟ, ଯଥା ମିଥ୍ୟା କହିବା, ଚୋରି କରିବା, ବ୍ୟଭିଚାର କରିବା, ପ୍ରତିମା ପୂଜା କରିବା, ପରନିନ୍ଦା କରିବା, ପ୍ରତିଶୋଧ ନେବା ଇତ୍ୟାଦିରୁ ମୁକ୍ତି ପାଇଛନ୍ତି କି? ଯଦି ପାଇନାହାନ୍ତି, ତେବେ ସେହି ଜ୍ୟୋତି ନିକଟକୁ ଆସନ୍ତୁ। ସେ ଆପଣଙ୍କୁ ଜ୍ୟୋତିରେ ଭରିଦେବେ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଗମନ କରିବ ନାହିଁ, ବରଂ ଜୀବନରେ ଜ୍ୟୋତି ପାଇବ।